Welcome to SK Education Track. ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ବିଭାଗରେ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ଟପିକ୍ ରଖିଛୁ। ଟପିକ୍ର ନାଁ ରହୁଛି Subjects and Success Planning। 2022 annual ପରୀକ୍ଷା ଯେଉଁ ଷ୍ଟୁଡେଣ୍ଟମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ରହିଛି। +2 ସେକେଣ୍ଡ ଇୟର୍ CHSE clear। ବର୍ତ୍ତମାନ ଆମେ ଆଜିର ଏଇ ଯେଉଁ ସବଜେକ୍ଟ ରହିଛି, ସୋସିଓଲୋଜି ସମାଜ ବିଜ୍ଞାନ, ହିଷ୍ଟ୍ରି ଇତିହାସ, ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ, ଲଜିକ୍ ତର୍କଶାସ୍ତ୍ର, ଇକୋନୋମିକ୍ସ ଅର୍ଥନୀତି, ଏଜୁକେସନ୍ ଶିକ୍ଷା। ବର୍ତ୍ତମାନ ଆମେ ଯେଉଁ ଅପସନାଲ୍ ସବଜେକ୍ଟ ଗୁଡ଼ିକୁ ଆମେ ଆଜିର ଏହି ବ୍ଲାକ୍ ବୋର୍ଡ଼ରେ ଆମେ ଲେଖିଛୁ, ନିହାତି ଭାବରେ କଳା ବିଭାଗରେ ପଢ଼ୁଥିବା ଭାଇ ଭଉଣୀମାନେ ନିହାତି ଏ ସବଜେକ୍ଟକୁ ପସନ୍ଦ କରିଥିବେ, ଏହା ନିଶ୍ଚିତ। ତେଣୁ ଆମେ ଏହା ଆଜି ପ୍ରେଜେଣ୍ଟ କରିବାର ମେନ୍ କଜ୍ କ'ଣ ହେଉଛି, ମୁଖ୍ୟ କାରଣ କ'ଣ ହେଉଛି ଯେ ଅପସନାଲ୍ ସବଜେକ୍ଟରେ ଆମେ ଅଧିକ ନମ୍ବର ପାଇବା ପାଇଁ ବା ପୁରା ନମ୍ବର ପାଇବା ପାଇଁ ଆମ ପାଖରେ କ'ଣ ସବୁ ପ୍ଲାନିଂ ରହିବାର ଆବଶ୍ୟକତା ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆମ ପାଖରେ ଟେକ୍ସଟ ବୁକ୍, TEXT, ଆମ ପାଖରେ ଟେକ୍ସଟ ବୁକ୍ ଅଛି ନା ନାହିଁ? ଫାର୍ଷ୍ଟ କ୍ୱେଶ୍ଚିନ୍। ଯଦି ଆମେ ଏହାକୁ ପ୍ରଶ୍ନ କରିବା ଯେ ଆମ ପାଖରେ ଏ ସମସ୍ତ ସବଜେକ୍ଟର ଟେକ୍ସଟ ବହି ରହିଛି ନା ନାହିଁ, ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା, ଯଦି ଆମ ପାଖରେ ଟେକ୍ସଟ ବୁକ୍ ରହିଛି, ତାହା କେଉଁ କମ୍ପାନୀର ବହି ରହିଛି ବା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ରହିଥିବା ବହି ଆମ ପାଖରେ ଅଛି କି ନାହିଁ। ଆମେ ଆପଣଙ୍କୁ କିଛି ବହି ଦେଖାଉଛୁ, ଯାହା ଆପଣ ବୁଝିପାରିବେ ଯେ ଏ ବହି ମୋ ପାଖରେ ଅଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିନିଅନ୍ତୁ। ଭିଜୁଆଲରେ ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ପଲିଟିକାଲ ସାଇନ୍ସ। ନେକ୍ସଟ ଆମେ ଦେଖାଉଛୁ ଆପଣଙ୍କୁ ହିଷ୍ଟ୍ରି। ନେକ୍ସଟ ଆମେ ଦେଖାଉଛୁ ଆପଣଙ୍କୁ ଶିକ୍ଷା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଥିରେ ଗଭର୍ଣ୍ଣମେଣ୍ଟର ଗୋଟେ ଲୋଗୋ ରହିଛି, କ୍ଲିଅର? ଆଉ ବହିର ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ବ୍ୟୁରୋ ଲେଖାଯାଇଛି। ଏ ବହି ଆମ ପାଖରେ ଅଛି ନା ନାହିଁ, ଫାର୍ଷ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ବହିକୁ ପସନ୍ଦ ନ କରି ଆମେ ବିଭିନ୍ନ କମ୍ପାନୀର ବହିକୁ ରେଫର କରିଥାଉ। ବିଭିନ୍ନ କମ୍ପାନୀ ବହିକୁ ରେଫର କରିବା ପାଇଁ ସମସ୍ୟା କିଛି ନାହିଁ, କିନ୍ତୁ ବୋର୍ଡ଼ ଯେଉଁ ବହି ରେକମେଣ୍ଡେସନ୍ କରୁଛି, ସେ ବହିରୁ ପ୍ରଶ୍ନ ତିଆରି କରିବାର ସିଷ୍ଟମ୍ ରହିଛି। ଅନ୍ୟ ବହି ଯେ ଅଦରକାରୀ ଭାବିବା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ଆମକୁ ପୁରା ସକ୍ସେସ୍ ପାଇବାକୁ ହେଲେ ବ୍ୟୁରୋ ବହି ଫଲୋ କରିବାକୁ ପଡ଼ିବ। ଅଧିକାଂଶ କ୍ୱେଶ୍ଚିନ୍ ବ୍ୟୁରୋ ବହିରୁ ଆସିଥାଏ। ବେଳେବେଳେ ଏପରି ହୁଏ ଯେ ଏହି ପ୍ରଶ୍ନଟି ଆଉଟ୍ ଅଫ୍ କୋର୍ସରୁ ଆସିଛି। ଏହି ଅଭିଯୋଗ ମଧ୍ୟ ଆମେ ବେଳେବେଳେ ଶୁଣିବାକୁ ପାଉଛୁ, କିନ୍ତୁ ତାହା ଭ୍ରମାତ୍ମକ। ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ଏହି ବହିଟି ବା ଏହି ପ୍ରଶ୍ନଟି ବାହାରୁ ଆସିଛି, ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ, କାରଣ ସେମାନେ ବ୍ୟୁରୋ ବହି ଫଲୋ କରୁନାହାନ୍ତି, ସେମାନେ ସିଧାସଳଖ ଅଲଗା କମ୍ପାନୀର ବହି ଫଲୋ କରୁଛନ୍ତି, ଏହା ନିଶ୍ଚିତ। ତେଣୁ ବେଳେବେଳେ ଦ୍ୱନ୍ଦ୍ୱକୁ ଆମେ ଆସିଥାଉ ଯେ ଏ ପ୍ରଶ୍ନରେ ଗ୍ରେସ୍ ମାର୍କ ଦିଆଯାଉ ନା ଆମେ ବ୍ୟୁରୋ ବହି ଫଲୋ କରିବାର ଆବଶ୍ୟକତା ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଲେ, ଟେକ୍ସଟ ବହି ଆମ ପାଖରେ ଅଛି ନା ନାହିଁ, ଯଦି ଅଛି ବ୍ୟୁରୋ ବହି ଅଛି ନା ନାହିଁ, ଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା, ବର୍ତ୍ତମାନ ଆମେ ଯେତେବେଳେ ପରୀକ୍ଷା ଦେବା, ଏ ସମସ୍ତ ସବଜେକ୍ଟର କ୍ୱେଶ୍ଚିନ୍ ପେପର MCQ ଆସିବ 50 ମାର୍କ, ଆଉ ଡେସ୍କ୍ରିପସନ୍ ବା ସବଜେକ୍ଟିଭ ଆସିବ 50 ମାର୍କ। ଅର୍ଥାତ୍ ଆମକୁ MCQ ନ ଲେଖି ଏଟାକୁ ଆମେ ଅବଜେକ୍ଟିଭ ଲେଖିବା।
ଅବଜେକ୍ଟିଭ 50 ଆଉ ସବଜେକ୍ଟିଭ 50। କ୍ଲିଅର? ଆମେ ଜାଣିଛୁ ନା ନାହିଁ ଯେ ଏ ସମସ୍ତ ଅପସନାଲ ସବଜେକ୍ଟକୁ ଅବଜେକ୍ଟିଭ 50 ମାର୍କ ଆଉ ସବଜେକ୍ଟ 50 ମାର୍କ 2022 ପାଇଁ ପ୍ରିପାରେସନ୍ କରାଯାଇଛି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଏ ଗଲା ଆମର text book and exam preparation. ଏହାପରେ ଆମେ ଦେଖିବା unit and chapters, units and chapters. ଏଥିରେ ଆମକୁ ନିହାତି ପ୍ରଶ୍ନ କରିବାକୁ ପଡ଼ିବ, କେଉଁ ୟୁନିଟ୍ 2022 ପାଇଁ ଅଛି, କେଉଁ ୟୁନିଟ୍ 2020 ପାଇଁ ନାହିଁ। କାରଣ କରୋନା ପାଇଁ 30% କୋର୍ସ ଡିଡକ୍ସନ୍ କରାଯାଇଛି, ଏହା ଆପଣମାନେ ଜାଣନ୍ତି। ଗଭର୍ଣ୍ଣମେଣ୍ଟ ବାରମ୍ବାର ନୋଟିସ୍ କରିଛି, due to corona 30% course and syllabus as a deduction. Clear? ତାହେଲେ ଆମେ ୟୁନିଟ୍ କଥା ଚିନ୍ତା କରିବା। ୟୁନିଟ୍ରୁ ଆମେ ଚାପ୍ଟର ବିଷୟରେ ଆସିବା। ଆମେ କେଉଁ କେଉଁ ଚାପ୍ଟର ଆମେ ପଢ଼ିବା, କେଉଁ କେଉଁ ୟୁନିଟ୍ ଆମେ ପଢ଼ିବା। ନିହାତି ଭାବରେ ଏହି ପ୍ରଶ୍ନ ଆମେ ଆପଣଙ୍କୁ କହୁଛୁ, ଆପଣ ନିଜେ ହିଁ ପଚାରନ୍ତୁ ଯେ ମୁଁ ଠିକ୍ରେ ପଢ଼ୁଛି ତ, ମୋ ପାଖରେ ବହି ଅଛି ତ? ନିହାତି ଆପଣ କୋଶ୍ଚିନ୍ ପଚାରନ୍ତୁ। ଏହାପରେ ଆମେ ଦେଖିବା ୟୁନିଟ୍ ଯଦି ସରିବା ପରେ ଆମେ ନେକ୍ସଟ ଆଲୋଚନା କରିବା ଟାଇମ୍ ବିଷୟରେ। ଟାଇମ୍, ଆମକୁ କେତେ ଘଣ୍ଟା ପରୀକ୍ଷା ଦେବାକୁ ପଡ଼ିବ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଆମେ ଦେଖିବା ରାଇଟିଂ। ରାଇଟିଂ 3 ଘଣ୍ଟା ଭିତରେ ମୁଁ ପୁରା 100 ମାର୍କ ଲେଖିପାରିବି କି ନାହିଁ? ଯଦି ମୁଁ ସବୁ ଜାଣିଛି, କିନ୍ତୁ ଯଦି ମୁଁ ମୋ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିନାହିଁ, କମ୍ ସମୟ ଭିତରେ 100 ମାର୍କ ପୁରା କରିବା ସମସ୍ୟା ସୃଷ୍ଟି ହେବ। ଏହା ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ। ନେକ୍ସଟ ଆମେ ଦେଖିବା previous question. Previous question and answer. Previous question answer deduction syllabus ରେ ଅଛି କି ନାହିଁ? ଯଦି ଅଛି, କେଉଁ ୟୁନିଟ୍ ଆଉ କେଉଁ ଚାପ୍ଟରକୁ ମୁଁ ରେଫର କରିବି? ଏହା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ୍ଲିୟର? ନେକ୍ସଟ ଆମେ ଦେଖିବା ଲେସନ୍ ମେମୋରି ବା ମେମୋରାଇଜେସନ୍, ପାଠ ମନେ ରଖିବା, ଆମେ ଯାହା କହୁଛେ ଲେସନ୍ ମେମୋରାଇଜେସନ୍, ଆମେ ପାଠ କିପରି ମନେ ରଖିବା। ନିଶ୍ଚିତ ଭାବରେ ଏଥିରେ ଗୋଟିଏ ପ୍ରକ୍ରିୟା ଆସିବ, mind and brain, mind and brain and body. ଅର୍ଥାତ୍ ଆମେ ଲେସନକୁ ମେମୋରାଇଜେସନ୍ କରିବା, ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବା। ସେଥିପାଇଁ ତିନୋଟି ପାର୍ଟ ରହିଛି, ମାଇଣ୍ଡ, ବ୍ରେନ୍ ଆଣ୍ଡ ବଡି, ଯାହାକୁ ଆମେ କହୁଛୁ MBB, MBB, mind, brain, body. ଯେତେବେଳେ ଆମେ ଏଇ ଅପସନାଲ ସବଜେକ୍ଟରେ ପୁରା ମାର୍କ 100 ମାର୍କ ପାଇବା ଆମେ ପ୍ଲାନିଂ କରୁଛୁ, ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛୁ। ସେଇ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। କ୍ଲିଅର? ଆଉ ପ୍ରଶ୍ନ ହିଁ ଆପଣଙ୍କୁ ସମସ୍ତ ସମାଧାନ ପାଇଁ ରାସ୍ତା ଦେଖାଇବ। ଆମେ ଯେଉଁ ଆଜି ପ୍ରଶ୍ନ ପଚାରୁଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆପଣଙ୍କୁ ପୁରା ମାର୍କ ଆଣିବାରେ ସହାୟକ ହୋଇପାରିବ। କ୍ଲିଅର? ନେକ୍ସଟ ଆମେ ଦେଖିବା ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି, ସେଲ୍ଫ ଷ୍ଟଡି ମାନେ କ'ଣ ବୁଝିବାକୁ ପଡ଼ିବ। ସେଲ୍ଫ ଷ୍ଟଡି ପ୍ରାକ୍ଟିସ୍। ଯଦି ଆମେ କଲେଜ ଯାଉଛୁ, ସ୍କୁଲ ଯାଉଛୁ, କୋଚିଂ ଯାଉଛୁ, ଏହା ଏକ ଆମର ପ୍ରକ୍ରିୟା। କିନ୍ତୁ ପ୍ରଭାବ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, କାରଣ ତୁମେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ଯେତେବେଳେ ଆପଣ ପରୀକ୍ଷା ହଲ୍ରେ ପ୍ରବେଶ କରିବାକୁ ବା ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆପଣଙ୍କର ପ୍ରସ୍ତୁତି ହିଁ ଆପଣଙ୍କୁ ହସ ସୃଷ୍ଟି କରିପାରିବ। ପରୀକ୍ଷାର ପ୍ରଶ୍ନ ଯାହା ହେଉନା କାହିଁକି, ଆମେ ସବୁବେଳେ ପରୀକ୍ଷା ପାଇଁ ଥିବା ଭୟକୁ ଷ୍ଟପ୍ କରିବାକୁ ପଡ଼ିବ, ତାହେଲେ ଆମେ ପୁରା ନମ୍ବର ରଖିପାରିବା। ଇଏ ହେଉଛି ସେଲ୍ଫ ଷ୍ଟଡି। ଆପଣମାନେ କେମିତି କରୁଛନ୍ତି? ସେଲ୍ଫ ଷ୍ଟଡି ଉପରେ ଅନେକ ପ୍ଲାନିଂ ରହିଛି। ନିହାତି ଭାବରେ ସେଲ୍ଫ ଷ୍ଟଡି କେତେ ପ୍ରକାର, ଏହା କେମିତି ୟୁଜ୍ କରାଯିବ, ଆମେ କେତେ ଘଣ୍ଟା ପାଠ ପଢ଼ିବା, ଅବଜେକ୍ଟ ଗୁରୁ ଆମେ କେମିତି ସକ୍ସେସ୍ କରିବା, ଲଙ୍ଗ୍ ଟାଇପ୍କୁ ଆମେ କେମିତି ଲେଖିବା, ନୋଟିଂ ସିଷ୍ଟମ୍ କ'ଣ, 2 ମାର୍କସ୍ କ୍ୱେଶ୍ଚିନ୍ କେମିତି ଲେଖିବା, କେତେ ଟାଇମ୍, 3 ମାର୍କସ୍ କ୍ୱେଶ୍ଚିନ୍ କେମିତି ଲେଖିବା, କେତେ time, long time, long sentence ପାଇଁ ବା ଲଙ୍ଗ୍ ପାରାଗ୍ରାଫ ପାଇଁ, ଲଙ୍ଗ୍ ଟାଇମ୍ ପାଇଁ ଆମେ କେମିତି ସମୟ ଦେବା, ଏ ପୁରା ପ୍ରଶ୍ନ ଉତ୍ତର ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ପହଞ୍ଚାଇବ। ନିରନ୍ତର ଭିଡ଼ିଓ ଦେଖନ୍ତୁ, ଲଗାତାର ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଯେଉଁ ଭାଇ ଭଉଣୀମାନେ +2 ସେକେଣ୍ଡ ଇୟର ଆର୍ଟ୍ସ 2022ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଏହି ସମସ୍ତ ବିଷୟ ଯଦି ତାଙ୍କର ଅପସନାଲ୍ ଭାବରେ ରଖି ସେମାନେ ପଢ଼ୁଛନ୍ତି, ତାହେଲେ ଏହି ସବଜେକ୍ଟରୁ ପୁରା ନମ୍ବର ପାଇବା ପାଇଁ ଆମ ପାଖରେ କ'ଣ ସବୁ ପ୍ଲାନିଂ ରହିଛି। ଆଜି ଆମେ ପାର୍ଟ 1 ସେକ୍ସନରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଛୁ। ଏହାର ପାର୍ଟ 2 ସେକ୍ସନରେ ଆମେ ଆହୁରି କିଛି ପ୍ରଶ୍ନ ପଚାରିବୁ। MCQ କେମିତି ପଢ଼ିବେ, 2 ମାର୍କସ୍ କ୍ୱେଶ୍ଚିନ୍ କେମିତି ଲେଖିବେ, ମାର୍କ ଭ୍ୟାଲୁଏସନ୍ କେମିତି କରାଯାଏ, ପରୀକ୍ଷକ କ'ଣ ଦେଖି ଆପଣଙ୍କୁ ପୁରା ମାର୍କ ଦେବ, MCQରୁ ଆପଣ କେମିତି କ୍ୱେଶ୍ଚିନ୍ କନଫର୍ମେସନ୍ କରିବେ, ଲଙ୍ଗ୍ ଟାଇପ୍ରେ କେଉଁ କେଉଁ ତଥ୍ୟ ଆପଣ ଦେବେ, ପ୍ରଶ୍ନର ଉଦ୍ଦେଶ୍ୟ ଅଭିପ୍ରାୟ କ'ଣ ରହିଛି, ପ୍ରଶ୍ନ ସହିତ ଏଗ୍ରିମେଣ୍ଟ ଆପଣଙ୍କର ଉତ୍ତର ହୋଇଛି ନା ନାହିଁ, ଏ ପୁରା ଭିଡ଼ିଓ, ଏ ପୁରା ଲେସନ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ତେଣୁ ଆଜିର ଏହି ଯେଉଁ ସବଜେକ୍ଟ ଆଣ୍ଡ ସକ୍ସେସ୍ ପ୍ଲାନିଂ ବିଷୟରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଛୁ। ସେ ପ୍ରଶ୍ନ ଆମେ ପଚାରିଛୁ ଆପଣଙ୍କୁ, ଆପଣ ବି ନିଜକୁ ପଚାରି ପାରିବେ ଯେ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ହୋଇଥିବା କ୍ୱେଶ୍ଚନ୍ର ଉତ୍ତର ମୋ ପାଖରେ ଅଛି କି ନାହିଁ। ଯଦି ନାହିଁ, ମୁଁ ଆଜି ହିଁ ଆରମ୍ଭ କରିବି ଏସବୁ ଉତ୍ତର ଖୋଜିବା ପାଇଁ, ତାହେଲେ ଆପଣ ପୁରା ନମ୍ବର ପାଇପାରିବେ ଏ ସମସ୍ତ ବିଷୟରେ। ତେଣୁ ଆଜିର ଏହି ସବଜେକ୍ଟ ଇଜିନେସ୍ ସେକ୍ସନ୍ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ବିଭାଗ ରହିଛି, ସେଇ ବିଭାଗକୁ ଆମେ ଆଜି ଆପଣଙ୍କୁ ଆଣିଥିଲୁ। ସେଇ ଆଧାରରେ ଆଜି ଆପଣଙ୍କୁ ଆମେ ଏକ ଟପିକ୍ ରଖିଥିଲୁ, ସବଜେକ୍ଟ ଆଣ୍ଡ ସକ୍ସେସ୍ ପ୍ଲାନିଂ। ତେଣୁ ଆପଣଙ୍କୁ ଏହି ସକ୍ସେସ୍ ଆଣ୍ଡ ପ୍ଲାନିଂ ବିଷୟରେ କ'ଣ ସବୁ ଆପଣ ନୂଆ ଜିନିଷ ଜାଣିପାରିଲେ, ଆମେ ଆପଣଙ୍କୁ ଏକ୍ସଟ୍ରା କ'ଣ ସବୁ କହିଛୁ ଅଡ଼ିଓ ମାଧ୍ୟମରେ, ସେଇ ଅଡ଼ିଓ ମାଧ୍ୟମରେ ଥିବା ଇନଫର୍ମେସନ୍କୁ ଆପଣ ନୋଟ୍ କରନ୍ତୁ ଆଉ ପ୍ରଶ୍ନ କରନ୍ତୁ। ବାସ୍ତବରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ଯେଉଁ ତଥ୍ୟ, ଯେଉଁ ପ୍ରଶ୍ନ ପଚାରିଛି, ତା ଉତ୍ତର ମୋ ପାଖରେ ଅଛି କି ନାହିଁ। ତେଣୁ ପାର୍ଟ 1 ସେକ୍ସନରେ ଆମେ ଆପଣଙ୍କୁ ଆଜି ଏ ପୁରା ଲେସନକୁ ପ୍ରେଜେଣ୍ଟ କରିଛୁ, ଯାହା ଆପଣଙ୍କୁ ସ୍ମାର୍ଟନେସ୍ କରିପାରିବ। Exam is easy, exam is not difficult. ମୁଁ କମ୍ ସମୟ ଭିତରେ ପୁରା ଲେସନ୍ କଭର କରିବା ସହିତ ପୁରା ମାର୍କ କିପରି ପାଇପାରିବି, ଏସବୁ ପ୍ରଶ୍ନ ଉତ୍ତର ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପହଞ୍ଚାଇବୁ। ତେଣୁ ଆଜିର ଏହି ଲେସନ୍ ଏଇଠି ସମାପ୍ତ କରିବା ପୂର୍ବରୁ ଆମେ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ ରଖୁଛୁ, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ, ଯାହା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିବ। ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିବେ, ସବସ୍କ୍ରାଇବ୍ ବଟନ୍କୁ ଆପଣ ଅନ୍ କରିବେ, ତାହେଲେ ଆପଣଙ୍କର କ୍ୟାରିୟର କେବେ ବି ଅଫ୍ ହେବ ନାହିଁ, ସବୁବେଳେ ଅନ୍ ହୋଇ ରହିବ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଆଜି ସବଜେକ୍ଟ ଇଜିନେସ୍ ସେକ୍ସନ୍ ବା subject and success planning lesson ବା ଭିଡ଼ିଓ ଆପଣଙ୍କୁ କିପରି ଲାଗିଛି, ମତାମତ ନିଶ୍ଚିତ ଦେବେ। ନେକ୍ସଟ ଆମେ ଏହା ଉପରେ ଅନେକ ପ୍ରଶ୍ନ ତିଆରି କରିଛୁ, ଯେଉଁ ପ୍ରଶ୍ନ ଆପଣ ଶୁଣନ୍ତୁ, ଉତ୍ତର ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ସକ୍ସେସ୍ ଆପଣଙ୍କ ପାଖରେ ରହିଛି। Thanks for watching today's motivational and exam preparation section. Thanks for watching our YouTube channel.